ପାଇଁ ମାନ୍ୟବର ସରକାରଙ୍କ ପାଖରେ ଅନେକ ଥର ଗୁହାରି କରି ଆସୁଥିଲେ ବି ସରକାର ବାରମ୍ବାର
ଆରେ, ମୋର ବି 1000 ଟଙ୍କା ସବସ୍କ୍ରାଇବର ପରେ ବଢ଼ିବ ନା ପୁଣି କେତେ ମିଲିୟନ ପ୍ଲସ୍ ଚାଲିଛି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। Good morning guys, welcome back to my channel. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ଏଇ ପୁଣି ଆଜି ତ ବୋଧେ ଡ୍ରାଇଭର ମହାଶୟଙ୍କର ଆଜି ବି କଣ୍ଟିନ୍ୟୁ ବୋଧେ ଅଛି। କାଲି ତ ଥିଲା, ଷ୍ଟ୍ରାଇକ୍ ଥିଲା, ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ। ଆଜି ବୋଧେ କଣ୍ଟିନ୍ୟୁ ବୋଧେ ଅଛି। ଏଇନା ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଥିଲେ। ତାଙ୍କର ଯେଉଁ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ କିଛି ଛାଡ଼ିବେନି ବୋଲିକି ଶୁଣାଯାଇଥିଲା। ଦେଖାଯାଉ ଆଜି ରାସ୍ତାରେ ଗଲାବେଳେ ହେବ। ପ୍ରାଇଭେଟ୍ ଭେହିକିଲ୍ ତ କେହି ଅଟକେନା, ବାଇକ୍ ତ କେହି ଅଟକଉନାହାନ୍ତି କି ପ୍ରାଇଭେଟ୍ ଭେହିକିଲ୍ କିଏ ଅଟକଉନାହାନ୍ତି। ଏଇ କମର୍ସିଆଲ୍ ଭେହିକିଲ୍ ଯେଉଁ ଡ୍ରାଇଭର ଭାଇମାନେ ତାଙ୍କ ସଙ୍ଗରେ ଅଛନ୍ତି, ତଥାପି କିଛି ମାନୁନାହାନ୍ତି। ତାଙ୍କରି ମାନଙ୍କ ପାଇଁ ଷ୍ଟ୍ରାଇକ୍ ହେଉଛି ଆଉ ସିଏ ସେଇ ଜିନିଷଟା ହିଁ କରୁଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି ଷ୍ଟ୍ରାଇକ୍ରେ ଆମେ ଗଲାବେଳେ ଦେଖିବା ରାସ୍ତାରେ କ'ଣ। ପୁଣି ଆଜି ଫିଟନେସ୍ କରିବାକୁ ଯିବାର ଅଛି। ଗାଡ଼ିଟା ଆଜି ଫିଟନେସ୍ ହେବ କ'ଣ, ସେ ମୁଣ୍ଡରେ ଟେନସନ୍ ହେଲା ଡ୍ରାଇଭର।
ପାଇଁ ମାନ୍ୟବର ସରକାରଙ୍କ ପାଖରେ ଅନେକ ଥର ଗୁହାରି କରି ଆସୁଥିଲେ ବି ସରକାର ବାରମ୍ବାର ନିଜ ପ୍ରତିଶ୍ରୁତି ବା କେବଳ ଛଳନା ହିଁ କରି ଆସୁଛନ୍ତି। ବାଧ୍ୟ ହୋଇ ଓଡ଼ିଶା ଡ୍ରାଇଭର ସଂଘ ମହାସଂଘ
ଛାଡ଼ିବେନି ଫିଟନେସ୍? ଛାଡ଼ିବେନି, ଛାଡ଼ିବେନି।
ଟୋପି ସାଙ୍ଗେ।
ଟୋପି ସାଙ୍ଗେ ବେଶୀ କ'ଣ ଭାବିବ, କ'ଣ ଦେଖିବ? ସେ ଦେଖୁନାହାନ୍ତି ହେଲା, ଦେଖିଲେ ପୁଣି ଭଲ ହୁଅନ୍ତା। ହେଲା ଭାଇ, ବଡ଼ ଭାଇଟା ବାହାଘର କରିଦିଅନ୍ତା ତ ଭଲ। ଦେଖିଲେ କ'ଣ ଖରାପ ହୁଅନ୍ତା? କ'ଣ ଖରାପ ହୁଅନ୍ତା ମୋତେ କହିଲେ? ଭାଇଟା ବାହାଘର କରିଦିଅନ୍ତା। ଭାଇ ବାହାଘର କରିଦେଲେ ଆମେ ଭୋଜି ଗୋଟେ ଖାଇଦିଅନ୍ତୁ। ଗୋଟେ ଭୋଜି ତ ଅଲରେଡ଼ି ଖାଇଛୁ ସୁଭାଇ ବାହାଘରରେ, ଆଉ ଗୋଟେ ଭୋଜିଟା ମିଳିଯାଆନ୍ତା ନା? କାଇଁ କୁହ, ଫିଟନେସ୍ କରିବା ପାଇଁ କେତେ କଷ୍ଟ ହେଲା ବାବୁ?
ଏ କୁହନି କୁହନି, ଏ ଝାଳ ଶୁଖୁନି ଟୋଟାଲ।
ଖରା ଗରମ ଯାଅ ନା?
ଦେଖୁନ।
ଗରମରେ ନା ଗାଧେଇ ପଡ଼ିଲେ ନା? ଆଉ ଗଲା ଚେକିଂ ଉପରେ କ'ଣ ତୁ?
ଆଉ ଗଲାବେଳକୁ ଚେକିଂ ନ
ଷ୍ଟ୍ରାଇକ୍ ଉପରେ ଏତେ ନାହିଁ, ସେ ଭାଇଙ୍କୁ ନହେଲେ କହିକି ଯିବା ପୁଣି। ଆଉ ମୋ ଜାଣିବା ଭିତରେ କିନ୍ତୁ ଭାଇମାନେ, ଡ୍ରାଇଭର ଭାଇମାନେ କିଛି ଖରାପ ବି କରୁନାହାନ୍ତି। ଯେଉଁ ଷ୍ଟ୍ରାଇକ୍ ବି କରୁଛନ୍ତି, ତାଙ୍କ ଷ୍ଟ୍ରାଇକ୍ରେ ସିଏ କିଛି ଖରାପ ଉଦ୍ଦେଶ୍ୟ କି ମନ୍ତବ୍ୟ କିଛି ଦେଉନାହାନ୍ତି। ସେ ତ ଶାନ୍ତି ଶୃଙ୍ଖଳାରେ ତାଙ୍କର ଆନ୍ଦୋଳନ ଚଲେଇଛନ୍ତି। ତା ତ ଷ୍ଟେରିଙ୍ଗ ଛାଡ଼ କରିଛନ୍ତି କ'ଣ, ସିଏ କିଛି ତ ନାହିଁ, କାହାକୁ ଅଟକେଇଲେ ବି କିଛି କହିବାର ନାହିଁ, କିଛି ନାହିଁ। ତାଙ୍କ ଆନ୍ଦୋଳନଟା ସିଏ କରୁଛନ୍ତି। ଫିଟନେସ୍ କରିବାକୁ ତ ଆସିଲୁ, ଫିଟନେସ୍ ତାପରେ ଫିଟନେସ୍ ଏବେ ରିପୋର୍ଟ ବାହାରିବ। ରିପୋର୍ଟ ବାହାରିଲା ପରେ ପୁଣି ଆମେ ବାହାରିଲୁ। ଗଲାବେଳେ ଦେଖାଯାଉ ରାସ୍ତାରେ କ'ଣ ହେଉଛି। ଆଉ ତାପରେ ଆମ ଗୋରୀ ଭାଇ ତ କହୁଛନ୍ତି ମୋ ସାଙ୍ଗରେ ଯିବେନି, ମୁଁ ଏକା ଯିବି। ଦେଖାଯାଉ, ବାଇକ୍ରେ ଏକା ଯିବି। ମୋତେ ଏକା ଛାଡ଼ି ଦେଇକି ପଳଉଛନ୍ତି, କେତେ ଭଲ ଲାଗୁଛି କେଜାଣି। ରବି ଭାଇ ସହିତ ଯିବ। ରବି ଭାଇ ତ ଭାରି ଡର। ସେ ଗୋଟେ ପିଲା, ତାକୁ ଭାରି ଡର। ମାନେ କହୁଛି ରାସ୍ତାରେ ଗଲାବେଳେ ଏଇଆ ହେବ। ଛାଡ଼, ଯାହା ବି ତ ହେଇଗଲାଣି। ଆମେ ତ ଆସି ଫିଟନେସ୍ ମାନେ ଚେକିଂ ସରିଲାଣି, ମେସିନ୍ରୁ ବାହାରିଗଲାଣି ଗାଡ଼ି, ଖାଲି ରିପୋର୍ଟ ବାହାରିବ। କଟକ ଆରଟିଓ ତ ସିଷ୍ଟମ୍ ତ ଜାଣିଥିବେ। ରିପୋର୍ଟ ବାହାରିଲା ପରେ ପୁଣି ରାସ୍ତାରେ ଦେଖା ହେବ। ଫିଟନେସ୍ ସରିଗଲା, ଏବେ ପୁଣି ଆମେ ଚାଲିଲୁ ଆମ ରାସ୍ତାରେ। ପୁଣି ଅଫିସ୍ ଏଇନା ଚାଲିଲୁ। ଅଫିସ୍ ଗଲାବେଳକୁ ସଞ୍ଜିତ ସାର୍ ଆଉ ମନୋଜ ସାର୍ ଅପେକ୍ଷା କରୁଛନ୍ତି ଖାଇବା ପାଇଁ। ଗଲା ପରେ ଆମେ ଟିଫିନ୍ ଖାଇବୁ। ଇଏ ଆମର ଏଇ ଗୋରିବାବୁ ପଛରେ ରହିଯାଉଛନ୍ତି ଖାଲି। ଆଇଲା ବେଳକୁ ମୋ ସାର୍ ଆଇଲେନି। ଆଇଲା ବେଳକୁ ମନୋଜ ସାର୍ ତ ଯେଉଁ ଆମର ରବାବୁ ସହିତ ଆଇଲେ, ରବାବୁ ସହିତ ଗାଡ଼ିରେ ବସିକି। ଏବେ ଗଲା ବେଳକୁ ମୋ ସହିତ ଯାଉଛନ୍ତି। ଆମେ ପୁଣି ଚାଲିଛୁ। ତ ରାସ୍ତା ସାରା ମରୁଡ଼ି ପଡ଼ିଛି, ଗାଡ଼ି ନାହିଁ, ଯେହେତୁ ଷ୍ଟ୍ରାଇକ୍ ପାଇଁ ମରୁଡ଼ି ପଡ଼ିଛି। ଆମେ ଚାଲିଛୁ। ସତ କହିବାକୁ ଗଲେ ଫିଟନେସ୍, ଗାଡ଼ିର ଫିଟନେସ୍ ପାଇଁ ବହୁତ କଷ୍ଟ ହେଉଛି। ମାନେ ମାସେ ଦେଢ଼ ମାସ ଏମିତି ଡେଟ୍ ମିଳିବାରୁ ବହୁତ କଷ୍ଟ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରନ୍ତୁ। ଆରେ, ମୋର ବି 1000ଟା ସବସ୍କ୍ରାଇବର ପରେ ବଢ଼ିବ ନା। ମୋର କେତେ ମିଲିୟନ ମିଲିୟନ ଚାଲିଛି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ।